ଯେଉଁଦିନ ଟିକେ ଅଧିକା କାମ ଥାଏ ନା, ଗୃହିଣୀମାନଙ୍କର ଆଗତୁରା ରାତିର ନିଦ ପୁରା ହଜିଯାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜ ବାବୁ ପ୍ରଭାତୀ। ରାତି 4 ଉଠି ପଡ଼ିଥିଲି, ମୁହଁକୁ ଧୋଇକି ପୋଛାପୋଛି କରିକି ପୁରା କାମରେ ଲାଗି ପଡ଼ିଥିଲି। ଆଗେ ହେଉଛି ଅଳନ୍ଦ ସଫା କରିବା। ଆମର ଯେହେତୁ ଜିପ୍ସନ୍ କାମ, ଅଳନ୍ଦ ସଫା କରିବା ବହୁତ କଷ୍ଟ, କାହିଁକିନା ଜିପ୍ସନ୍ର କଣ କଣର ସଫା କରିବା ପାଇଁ ଘଣ୍ଟେ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗେ। କରିକୁରା ସାରିଲା ପରେ ମେସିନ୍ର ଲୁଗା ପକାଇଥିଲି, ତାକୁ ଗୋଟେ ପରେ ଗୋଟେ ମୁଁ ଶୁଖେଇ ନେଉଛୁ। ଶୁଖେଇ ନେଇ ସାରିଲା ପରେ ଦେଖେ ତ ହଜବେଣ୍ଡ ଆଉ ପୁଅ ପୁରା ଅଘୋର ନିଦରେ ଶୋଇଛନ୍ତି। ମୁଁ କହିଲି, ଏତେ ସମୟ ହେଲାଣି, 9ଟା ପାଖାପାଖି ହେଲାଣି, ତୁମେ ଶୋଇଛ, ଉଠିନ ଏପର୍ଯ୍ୟନ୍ତ? ଏତେ କହୁ କହୁ ହଜବେଣ୍ଡ ଧଡ଼ପଡ଼ିକି ଉଠିକି ବ୍ରସ୍ କରିବାରେ ଲାଗିଲେ। ଲୁଗା ଶୁଖି ଯାଇଥିବା ଲୁଗାକୁ ମୁଁ ଗୋଟେ ପରେ ଗୋଟେ ଫୋଲ୍ଡ କରୁଛି। ଆଉ କେତେ ସାରା ଲୁଗା ଦେଖନ୍ତୁ, ଆମର 3 ଜଣ ଲୋକ, କିନ୍ତୁ ଏତେ ସାରା ଲୁଗା କେଉଁଠୁ ଯେ ଆସେ ମୁଁ ଜାଣିପାରେନି। ଲୁଗା ଫୋଲ୍ଡ କରିସାରିଲା ପରେ ମୁଁ ଗାଧେଇ ଗୁଧାକି ଆମର ଠାକୁର ପୂଜା ସାରିକି ଖାଇ ଖୁଆ ଦେଇକି ବାହାରି ପଡ଼ିଥିଲି। ସେତେବେଳକୁ ବର୍ଷା ଆସିଯାଇଥିଲା। ଏଇ ବର୍ଷାରେ ବର୍ଷାରେ ଆମେ କାରରେ ମାର୍କେଟ ବାହାରିଲୁ। ମାର୍କେଟ ବାହାରିକି କିଛି ଜିନିଷ କିଣାକିଣି କରିକି ଘରକୁ ଫେରିଲୁ। କ'ଣ ଆଣିଲୁ, କ'ଣ କଲୁ, ସବୁକିଛି ମୁଁ ନେକ୍ସଟ ଭିଡ଼ିଓ ଜଣେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।